ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାରକୁ ବା ଚୁଟିକୁ କେମିତି ବଢ଼େଇ ପାରିବେ, ଯଦି ଝଡ଼ୁଛି ବହୁତ ପରିମାଣରେ ଝଡ଼ିବା କମେଇ ପାରିବେ, ଚୁଟିକୁ ସିଲ୍କି ବନେଇ ପାରିବେ, ସାଇନିୟର ବନେଇ ପାରିବେ ଆଉ ମୂଳରୁ ମଜବୁତ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି ପୁରୁଣା ସବସ୍କ୍ରାଇବର, ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟତଃ ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ହେଲାଣି, କାହିଁକିନା ଆମେ ସବୁ ଯେଉଁ ରାସାୟନିକ ଦ୍ରବ୍ୟ ମିଶ୍ରିତ ସାମ୍ପୁ, ତେଲ ସବୁ ୟୁଜ୍ କରୁଛୁ ଆମ ମୁଣ୍ଡରେ, ଆମ ଚୁଟିରେ, ତ ସେସବୁ ଆମ ଚୁଟି ମୂଳକୁ ଦୁର୍ବଳ କରିଦେଲାଣି, ଯାହାଦ୍ୱାରା ଆମର ଚୁଟି ବହୁତ ଝଡ଼ୁଛି। ଆଉ ବହୁତ କମ୍ ସମୟରୁ, ଯେଉଁଟାକି ଆଗରୁ 60 ବର୍ଷ ପରେ ଚୁଟି ପାଚୁଥିଲା, ଆଜିକାଲି ସେଇଟା ମାନେ 23 ବର୍ଷରୁ 16 ବର୍ଷରୁ ଆରମ୍ଭ ହୋଇଗଲାଣି ଚୁଟି ପାଚିବା। ତ ତେଣୁକରି ଆମେ ସେ କେମିକାଲରୁ ନିଜକୁ ଦୂରେଇ ରଖିବା, ସେ ରାସାୟନିକ ଦ୍ରବ୍ୟରୁ ନିଜକୁ ଦୂରେଇ ରଖିବା ଆଉ ଘରୋଇ ଚିକିତ୍ସା କରିବା, ଯେଉଁଟା ଆମ ପାଇଁ ବହୁତ ଭଲ। ବିନା ସାଇଡ଼୍ ଇଫେକ୍ଟରେ, ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ଏ ଆମକୁ ଚୁଟିକୁ ଷ୍ଟ୍ରଙ୍ଗ କରିବ, ମୂଳରୁ ମଜବୁତ କରିବ। ଆଉ ଏଇଟା ସମସ୍ତଙ୍କ ଘରେ ମିଳିଯିବ, ସମସ୍ତଙ୍କ କିଚେନରେ ମିଳିଯିବ, ରୋଷେଇ ଘରେ ମିଳିଯିବ। ତ ସେଥିପାଇଁ ପ୍ରଥମ ଜିନିଷଟି ଆମକୁ ଦରକାର ଘର ବସା ଦହି। ଦହି ଜାଣିଥିବେ କେତେ ସ୍ୱାଦକର, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତା ସହିତ ଦହି ଆମ ସ୍କିନ୍ ପାଇଁ ବହୁତ ଭଲ, ଆମ ଦେହ ପାଇଁ ବହୁତ ଭଲ, ୱେଟ୍ ଲସ୍କୁ ବାଲାନ୍ସ କରିଥାଏ, ୱେଟ୍କୁ ବାଲାନ୍ସ କରିଥାଏ। ୱେଟ୍ ଲସ୍ କରିବାରେ ବି ଦହି ବହୁତ ଭଲ କାମ କରିଥାଏ। ତା ସହିତ ଆମ ଚୁଟିକୁ ବି ନରିଶମେଣ୍ଟ ଦେଇଥାଏ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ସିଲ୍କି ବନେଇଥାଏ, ଚୁଟିକୁ ସାଇନିୟର ବନେଇଥାଏ। ଆଉ ଯଦି ଝଡ଼ୁଛି, ଝଡ଼ିବା କମ୍ କରିବ ଆଉ ରିଗ୍ରୋଥ୍ ମଧ୍ୟ କରେଇଥାଏ, କାହିଁକିନା ଏଥିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯେଉଁଟା ଆମ କେଶ ପାଇଁ ବହୁତ ଭଲ। ନେକ୍ସଟ ଏଥିରେ ଆମେ ଏଡ଼୍ କରିବା କଳା ଜିରା। କଳା ଜିରା ଆମେ ଫୁଟଣରେ ପ୍ରୟୋଗ କରିଥାଉ, ରୋଷେଇ ଘରେ ପ୍ରୟୋଗ କରିଥାଉ। ତ କଳା ଜିରା ଆମ ପାଇଁ ବହୁତ ଭଲ। କଳା ଜିରା ଆମ କେଶକୁ ପୁଣି ଥରେ ବଢ଼େଇବାରେ ସାହାଯ୍ୟ କରେ, ମାନେ ରିଗ୍ରୋଥ୍ କରାଇଥାଏ। ତା ସହିତ ଆମ କେଶକୁ କଳା କରିବାରେ ସାହାଯ୍ୟ କରେ, ଯେଉଁଟା ଆମର ବହୁତ କମ୍ ବୟସରୁ ଗ୍ରେ ହେଇଯାଉଛି, ଧଳା ହେଇଯାଉଛି କେଶ, ସେଇଟାକୁ ସେ ସ୍ଲୋ ଡାଉନ୍ କରିବ, ଧୀରେ ଧୀରେ କମ୍ କରିବ। ତେବେ ସେଥିପାଇଁ ମୁଁ ଏଠି ନେଇଛି 2ରୁ 2.5 ଚାମଚ ଦହି ଓ 2ରୁ 2.5 ଚାମଚ ଆମର କଳା ଜିରା। କଳା ଜିରାକୁ ଟିକେ କରେଇରେ ଗରମ କରିନେଉଛି, ରୋଷ୍ଟ କରିନେଉଛି, ଭାଜି ନେଉଛି କିଛି ସମୟ। ତାପରେ ଭାଜି ସାରିଲା ପରେ ଆମେ ତାକୁ କୁଟି ନେବା, ଯଦ୍ୱାରା ସେ ଆମର ଗୁଣ୍ଡ ହେଇଯିବ, ପୁରା ମେହି ନହେଲେ ବି ଟିକେ ଦରଦରା ଗୁଣ୍ଡ ହେଇଯିବ। ଆଉ ତାକୁ ଆମେ ଦହି ସହିତ ମିଶେଇକି ଗୋଳେଇ ନେବା। ତ ଏଇଟା ଆମ ହେୟାର ପାଇଁ ମାସ୍କ ହେଇଯିବ, ଯେଉଁଟାକି ସ୍କାଲ୍ପକୁ ବି ଠିକ୍ କରିବ। ସ୍କାଲ୍ପରେ ଯଦି ପ୍ରୋବ୍ଲେମ୍ ହେଇଛି, କୌଣସି କୁଣ୍ଡେଇ ହେଉଛି, ଆଉ ସ୍କାଲ୍ପର ମଇଳା ସବୁ କ୍ଲିନ୍ କରିବ ଭଲ ଭାବରେ। ଆଉ ଇଏ ଆମ କେଶ ମୂଳକୁ ନରିଶମେଣ୍ଟ ଦେବ, ତା ସହିତ ଆମ କେଶକୁ ଚିକଣ କରିବ, ଷ୍ଟ୍ରଙ୍ଗ କରିବ, ମୂଳରୁ ମଜବୁତ କରିବ। ତାକୁ ଏମିତି ଭଲ ଭାବରେ ଗୋଳେଇକି ଯେବେ ବି ଆପଣ ଧୋଇବା ପାଇଁ ଯାଉଛନ୍ତି, ଚୁଟି ଧୋଇବା ଆଗରୁ ଆକୁ ଲଗେଇଦେବେ କେଶ ମୂଳରେ ଭଲ ଭାବରେ, ଚୁଟିରେ, କେଶ ମୂଳରେ, ସ୍କାଲ୍ପରେ। ଆଉ ତାକୁ ଛାଡ଼ିଦେବେ ଆଟଲିଷ୍ଟ ମାନେ ଘଣ୍ଟେ ପାଖାପାଖି ଛାଡ଼ିଦେବେ, ଘଣ୍ଟେରୁ ଘଣ୍ଟେ ଅଧଘଣ୍ଟା ମାନେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ କେଶକୁ ଭଲ କୌଣସି ହର୍ବାଲ୍ ସାମ୍ପୁରେ ଧୋଇ ନେବେ, ଯେଉଁଟା ଟିକେ ଷ୍ଟ୍ରଙ୍ଗ ବାସ୍ନା ଥିବ, କାହିଁକିନା ଦହିର ବାସ୍ନା ରହିଯାଇଥାଏ ବେଳେବେଳେ ଯେତେ ଧୋଇଲା ପରେ ବି, ଯେଉଁଟାକି ଭଲ ଲାଗିନଥାଏ। ମୁଁ ବି ବହୁତ ଥର ଏମିତି ପ୍ରୟୋଗ କରେ ଆଉ ବାସ୍ନା ରହିଯାଏ, ଏଇଟା ମୋତେ ଭଲ ଲାଗେନି। ତ ମୁଁ ତାକୁ ଡବଲ୍ ମାନେ 2ଥର ସାମ୍ପୁ କଲା ପରେ ଯାଇକି ଅଏଲିଂ କରେ, ତେଲ ଲଗାଏ, ଯେଉଁଦ୍ୱାରା କି ସେ ଦହିର ବାସ୍ନା ପଳେଇଥାଏ। ତେଣୁକରି ଯଦି ଆପଣଙ୍କୁ ଦହି ବାସ୍ନା ଭଲ ଲାଗୁନି, ଆପଣ ସେଥିରେ ଲେମ୍ବୁ ରସ ଟିକେ ଆଡ଼୍ କରିଦେବେ, ବାସ୍ନା କମିଯିବ। ନହେଲେ ଭଲ ଯେକୌଣସି ସାମ୍ପୁରେ ଧୋଇ ନେବେ। ତ ଯଦି ୟାକୁ ରେଗୁଲାରଲି ଲଗାଇବେ, ସପ୍ତାହକୁ 2ରୁ 3 ଥର ଲଗାଇବେ, ଦେଖିବେ ନିଶ୍ଚିତ ନିଜେ ଆପଣ ରେଜଲ୍ଟ ଜାଣିପାରିବେ। ଧୀରେ ଧୀରେ ଆପଣଙ୍କର ଚୁଟି ଝଡ଼ା କମିଯିବ, ଚୁଟି ପୁଣି ଥରେ ବଢ଼ିବ, ଚୁଟି କଳା ଦେଖାଯିବ, ସିଲ୍କି ଦେଖାଯିବ, ସାଇନର ଦେଖାଯିବ। ଆକ୍ଚୁଆଲି ଏଇ ମାସ୍କ ଲଗାଇଲା ପରେ ହିଁ ଯେତେବେଳେ ଧୋଇବେ ନା ଆପଣ ଚୁଟି, ସେତେବେଳେ ବହୁତ ନରମ ଲାଗିଥାଏ ଚୁଟି, ବହୁତ ଭଲ ଲାଗିଥାଏ ଚୁଟି ଧରିବାକୁ, ସେତେବେଳେ ବହୁତ ନରମ ଆଉ ସଫ୍ଟ ହେଇଥାଏ, ସିଲ୍କି ମଧ୍ୟ ଫିଲ୍ ହୁଏ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କର ଖାଇବା ପିଇବା, ଯେଉଁ ଆମର ଲାଇଫଷ୍ଟାଇଲ୍ ବି ଭଲ ହେବା ଦରକାର, ଯାହାଦ୍ୱାରା ଆମର କେଶମୂଳକୁ ସେତିକି ପୋଷଣ ମିଳିବ। ପୋଷଣ ମିଳିଲେ ଯାଇକି ଆମ ଚୁଟି ଷ୍ଟ୍ରଙ୍ଗ ହେବ ଆଉ ସୁନ୍ଦର ହେବ, କଳା ହେବ, ଲମ୍ବା ହେବ। ଆଗରୁ ସମସ୍ତଙ୍କର ଚୁଟି ପ୍ରାୟତଃ ଲମ୍ବା ଥିଲା, କଳା ଥିଲା, ଏମିତି ବିଲକୁଲ ବି ଅସୁବିଧା ନଥିଲା। ଏବେ ଏବେ ସବୁ ଏଇ ଅସୁବିଧା ବଢ଼ି ଚାଲିଛି। ତେଣୁକରି ଆପଣଙ୍କ ଚୁଟିର ନିଶ୍ଚୟ କେୟାର ନିଅନ୍ତୁ ଓ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଚୁଟିରେ ପ୍ରୟୋଗ କିଛି ହୋମମେଡ଼୍ ଜିନିଷ ପ୍ରୟୋଗ କରନ୍ତୁ। ତେବେ ଏ ଭିଡ଼ିଓ ଏଇଠି ରଖୁଛି, ବନ୍ଦ କରୁଛି।
ଆପଣଙ୍କ ଚୁଟି ବି କେୟାର ନେଲେ ସେମିତି ସୁନ୍ଦର ହେବ, କଳା ହେବ, ଲମ୍ବା ହେବ, ମୋଟା ହେବ, ଯେଉଁଟା ସମସ୍ତଙ୍କୁ ଭଲ ଭଲ ଲାଗିଥାଏ, ସିଲ୍କି ହେବ, ସାଇନର ହେବ। ତେବେ ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।